ବିଜେଡି ବନାମ ଦାମ। ବିଜୁବାବୁଙ୍କ ଶତବାର୍ଷିକ ପାଳନ ପାଇଁ ଦୁଇ ବରିଷ୍ଠ ନେତାଙ୍କ ଭିତରେ ଭିନ୍ନ ମତ। ଦାମଙ୍କ ଯୁକ୍ତି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକ ଦଳୀୟ ଭିତରେ ନ ହେଉ। ସେଥିପାଇଁ ସେ ପାରାଦୀପରେ ଆୟୋଜନ କରୁଥିବା ଉତ୍ସବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ସିପିଏମ୍ ନେତା ଶିବାଜୀ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ଏମାନେ ଆସିବା ନେଇ ସମ୍ମତି ଦେଇଥିବା ଦାମ କହିଛନ୍ତି। ପାରାଦୀପ ଉତ୍ସବକୁ ଧୁମଧାମରେ କରିବା ପାଇଁ ସବୁ ପ୍ରସ୍ତୁତି ବି କରିଛନ୍ତି ଦାମ। ପ୍ରଚାର ପାଇଁ ବୁଲୁଛି କଳିଙ୍ଗ ରଥ। ପାରାଦୀପ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ବୁଲିବ ଏହି ରଥ।
ବିଜୁବାବୁଙ୍କୁ ସୀମିତ କରିବାଟା ତାଙ୍କ ପ୍ରତି ଅସମ୍ମାନ ବୋଲି ମୁଁ ମନେ କରେ। ବିଜୁବାବୁ ହେଉଛନ୍ତି ଜାତୀୟ ସମ୍ପତ୍ତି, ରାଜ୍ୟର ସମ୍ପତ୍ତି। ସେ କେଉଁ ବ୍ୟକ୍ତି ବା ଗୋଷ୍ଠୀର ନୁହନ୍ତି। ତାଙ୍କୁ କୌଣସିଥିରେ ସୀମିତ କର ନାହିଁ।
ଦାମବାବୁ କ'ଣ କହୁଛନ୍ତି ନ କହୁଛନ୍ତି ସେ କଥା ଆପଣ ଦାମବାବୁଙ୍କୁ ଯାଇକିନା ପଚାରୁନାହାନ୍ତି। ଏଥିରେ ଗୋଟେ ଦଳ ଭିତରେ ସୀମିତ କେମିତି କ'ଣ ମୁଁ ବୁଝିପାରୁନି। 100 ବର୍ଷ ପୂରଣ ହେଇଛି, ତେଣୁ ୟାକୁ ଆହୁରି ଧୁମଧାମରେ କରୁଛନ୍ତି, ଆଉ ଏଥିରେ ସୀମିତ କ'ଣ?
ଏପଟେ ଦଳ କରୁଥିବା ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବରମୁଣ୍ଡା ପଡ଼ିଆରେ ହେବ ଦଳର ଉତ୍ସବ। ରାଜଧାନୀରେ ଲାଗିଲାଣି ବିଜୁବାବୁଙ୍କ ବଡ଼ ବଡ଼ ହୋର୍ଡିଂ। ତେବେ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଉପସଭାପତି ତଥା ମନ୍ତ୍ରୀ ଦାମୋଦର ରାଉତ। ତେବେ ଦାମବାବୁ କମିଟିର ସଦସ୍ୟ ଥିବାରୁ ଦଳର ଉତ୍ସବ ବିଷୟରେ ଜାଣିନଥିବା କହିବା ଠିକ୍ ନୁହେଁ ବୋଲି କହିଛନ୍ତି କମିଟିର ଆବାହକ। ଏପଟେ ଦାମବାବୁଙ୍କ କଥାରେ ଏକମତ ଅଛନ୍ତି ବିଜେପି ଓ କଂଗ୍ରେସ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ସେ ଦାମବାବୁ ଆୟୋଜନ କରୁଥିବା ଉତ୍ସବରେ ଯୋଗଦେବେ। କଂଗ୍ରେସ ମଧ୍ୟ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ଦଳୀୟ ଭିତରେ ନ କରିବା ସପକ୍ଷରେ ମତ ଦେଇଛି।
ମୁଁ ଯେତିକି ଜାଣେ, ଓଡ଼ିଶାର ଯେଉଁମାନେ ପ୍ରମୁଖ ନେତା ଅଛନ୍ତି ତାଙ୍କ ଭିତରେ ବିଜୁବାବୁ ଜଣେ। ତେଣୁ ସେଇ ଦୃଷ୍ଟିରୁ କିଏ କ'ଣ କରିବ, ସେ ତାଙ୍କ ଦଳ ତରଫରୁ ପାଳୁଛନ୍ତି। ଅନେକ ସମୟରେ ବିଭିନ୍ନ ଅନୁଷ୍ଠାନ ପାଳିଛନ୍ତି ଯେଉଁଥିରେ ମୁଁ ବି ଯୋଗ ଦେଇଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଯାଉଛି ଇଏ କରିକିରି ତାଙ୍କ ନିମନ୍ତ୍ରଣକୁ ସ୍ୱୀକାର କରିଛି।
ବିଜୁ ପଟ୍ଟନାୟକ କ'ଣ ତମର ଆମର ନୁହଁ? ଆମେ ପରା ତାଙ୍କ ସହିତ ଥିଲୁ, ଆମେ ତାକୁ ଜାଣିଛୁ। ସେ ସବୁ ଦଳର ଓଡ଼ିଶା। ତେଣୁକରି ଅତି ନିନ୍ଦନୀୟ କଥା, ଯେଉଁ ବିଜୁ ବାର୍ଷିକ ଉତ୍ସବ ସେ ପାଳନ କରେ ଖାଲି ତାଙ୍କ ଫଟୋକୁ ଧରି କେବଳ ଭୋଟ ପାଇଁ।
ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଇଂରାଜୀ ବିଷୟ ପରୀକ୍ଷା ହୋଇଛି। ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା 662 ବର୍ଗ କଲେଜ ଅଧ୍ୟାପକମାନେ ପ୍ରତିବାଦ ସ୍ୱରୂପ କଳା ବ୍ୟାଚ୍ ପିନ୍ଧି ପରୀକ୍ଷା ପରିଚାଳନା କରିଥିଲେ। ପ୍ରଥମ ଦିନର ପରୀକ୍ଷା ପୂର୍ବରୁ ଉତ୍କଣ୍ଠାରେ ଥିଲେ ଛାତ୍ରଛାତ୍ରୀ। କେମିତି ଥିବ ପ୍ରଶ୍ନପତ୍ର ତାକୁ ନେଇ ଅନେକଙ୍କ ମନରେ ଆଶଙ୍କା ରହିଥିଲା। 9:30ରେ ପରୀକ୍ଷାର୍ଥୀଙ୍କୁ ହଲ୍ରେ ପ୍ରବେଶ ଲାଗି ଅନୁମତି ଦିଆଯାଇଥିଲା। 9:45ରେ ଖାତା ଦିଆଯିବା ସହ 10ଟାରୁ ଆରମ୍ଭ ହୋଇଥିଲା ପରୀକ୍ଷା। ଦିନ 1ଟାରେ ପରୀକ୍ଷା ସରିବା ପରେ ହସ ହସ ମୁହଁରେ ଫେରିଥିଲେ ପରୀକ୍ଷାର୍ଥୀ। ପରୀକ୍ଷା ଭଲ ହୋଇଥିବା ସେମାନେ କହିଛନ୍ତି।
ନା, ନର୍ଭସନେସ୍ ଥିଲା, କିନ୍ତୁ ଏବେ ଟିକେ ବି ନର୍ଭସନେସ୍ ନାହିଁ। ଗୋଟେ ଏକ୍ଜାମ୍ ଦେଇ ସାରିଲା ପରେ I am very much happy. ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରିଛି ମୋ ନିଜ ତରଫରୁ କି ମୁଁ ଯେତିକି ପ୍ରିପେୟାର କରିଥିଲି, ମୁଁ ମୋ the best ଦେଇକି ଆସିଛି।
ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ପରିଚାଳନା ଲାଗି ବ୍ୟାପକ ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କପି ରୋକିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ପରିଷଦର ଅଧ୍ୟକ୍ଷ ନିଜେ କେନ୍ଦ୍ରରୁ କେନ୍ଦ୍ର ବୁଲି ପରୀକ୍ଷା ପରିଚାଳନାର ତଦାରଖ କରୁଛନ୍ତି।
ପ୍ରାୟ ସବୁ ସାର୍ମାନେ ସେ ତାଙ୍କ କ୍ଲାସ୍ରେ ମାନେ ବୁଲିକି, ଆମେ ବି ଯେଉଁ ସ୍କ୍ୱାଡ଼ ଥିଲା ସେମାନେ ଯାଇକି ବୁଲିକି କହିଛନ୍ତି ପିଲାଙ୍କ ମନରେ କୌଣସି ଭୟ ଆଶଙ୍କା କୌଣସି ଜିନିଷ ନ ହେବ। ଏବଂ ଏକଥା ବି କୁହାହେଇଛି, 32 ନମ୍ବର ଦେଖ, 32 ପେଜ୍ ଯଦି ନାହିଁ ତାହେଲେ ସେ କିମ୍ବା ଡିଫେକ୍ଟିଭ ଯଦି ଅଛି ଖାତା କେଉଁଠି, ତାକୁ ଚେଞ୍ଜ କର ଆଉ ବ୍ଲାକ୍ ପେନ୍ରେ ୟୁଜ୍ କରିବ।
ମୁଁ ତ 7ଟା କଲେଜ ବୁଲିକି ଆସିଛି ଆଜି, କୌଣସି ଜାଗାରେ ଅସୁବିଧା କିଛି ହେଇନି। ବଢ଼ିଆ ବି ପରୀକ୍ଷା ହେଉଥିଲା, ପିଲାମାନେ ଭଲ ସୁସ୍ଥ ମନରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ସରିଲା ପରେ ଖାତାକୁ ସିଲ୍ କରିକି ନେଇ ଆସିବେ। ନେଇ ଆସିଲା ପରେ ସେଇଟାକୁ ହବ୍ ସେଣ୍ଟର ରଖାଯିବ ଷ୍ଟ୍ରଙ୍ଗ ରୁମ୍ରେ। ଆଜି ସେମାନେ ନ ପଠେଇକି କାଲି ସକାଳୁ ଭୋରରୁ ସେମାନେ ଫାଷ୍ଟ ଆୱାରରେ ଭାଲୁଏସନ୍ ଜୋନ୍କୁ ପଠେଇବେ।
ସେପଟେ ଦାବି ପୂରଣ ନହେଲେ ପରୀକ୍ଷା ପରିଚାଳନାରେ ସହଯୋଗ କରିବେ ନାହିଁ ବୋଲି ପୂର୍ବରୁ 662 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀ ଧମକ ଦେଇଥିଲେ। ତେବେ ଆଜି ସେମାନେ ପ୍ରତିବାଦ ଜଣାଇବା ଲାଗି କଳା ବ୍ୟାଚ୍ ପିନ୍ଧି ପରୀକ୍ଷା ପରିଚାଳନା କରିଥିଲେ। ଆସନ୍ତାକାଲି କଳା ବିଭାଗର ଇଂରାଜୀ ବିଷୟର ପରୀକ୍ଷା ହେବ। ଚଳିତ ବର୍ଷ ମୋଟ 3,73,000 ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଉଛନ୍ତି। ଅସୁରକ୍ଷିତ ଅଲିଭ ରିଡଲେ କଇଁଛ। ପୁରୀ ଜିଲ୍ଲା ବାଲିହରଚଣ୍ଡୀଠାରୁ ଅସ୍ତରଙ୍ଗ ଦେବୀ ମୁହାଣ ମଧ୍ୟରେ ପଡ଼ି ରହିଛି ଶହ ଶହ ସଂଖ୍ୟାରେ ଅଲିଭ ରିଡଲେଙ୍କ ମୃତଦେହ। ଏମାନଙ୍କ ସୁରକ୍ଷା ପାଇଁ ଥିବା ଆଇନ କେବଳ ଆଇନରେ ହିଁ ରହିଯାଇଛି। ଗୋଟିଏ ପଟେ କଇଁଛଙ୍କ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଅଣ୍ଡାଦାନ ସଂଖ୍ୟା ହ୍ରାସ ପାଉଛି। ଆଉ ଏମାନଙ୍କ ମୃତ୍ୟୁର କାରଣ ସାଜିଛନ୍ତି trawler. Odisha Marine Fishing Regulation Act ଅନୁସାରେ ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ଦେବୀ ମୁହାଣରେ 20 କିଲୋମିଟର ଓ ଅନ୍ୟ ସ୍ଥାନମାନଙ୍କରେ 5 କିଲୋମିଟର ମଧ୍ୟରେ ଟ୍ରଲରରେ ମାଛ ମାରିବା ଓ ନେଟ୍ ବ୍ୟବହାର ଉପରେ କଟକଣା ରହିଛି। ହେଲେ ଆଇନ ଏବେ ପରିଣତ ହୋଇଛି ପ୍ରହସନରେ। ନିଷିଦ୍ଧାଞ୍ଚଳରେ ଅବାଧ ଟ୍ରଲର ଚଳାଚଳ ଯୋଗୁଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଅଲିଭ ରିଡଲେଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି।
ଅଲିଭ ରିଡଲେଙ୍କର ମୃତଦେହ ଚନ୍ଦ୍ରଭାଗା ବେଳାଭୂମିଠାରୁ ଆରମ୍ଭ କରି ରାମଚଣ୍ଡୀ ମୁହାଣରେ ପଡ଼ି ରହିଛି। ଏହାର ଅବାଧ ଟ୍ରଲର ଚଳାଚଳ କିମ୍ବା ସାମୁଦ୍ରିକ ଅସନ୍ତୁଳିତ ପରିବେଶ ପାଇଁ କ'ଣ ପାଇଁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇନା ମରୁଛନ୍ତି, ସେଥିପାଇଁ ଆମର ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି।
ତେଣୁ ଆର ବର୍ଷ ଯେତିକି ଅଣ୍ଡା ଦେଇଥିଲେ, ଆମେ ଭାବୁଛୁ ଏ ବର୍ଷ ବି ଏତିକି ଅଣ୍ଡା ହେବ ବୋଲି, କିନ୍ତୁ ଇଟ୍ ଡିପେଣ୍ଡସ୍। କିଛି ଦିନ ଭିତରେ ଓଡ଼ିଶା ଉପକୂଳରେ 3ଟା 4ଟା ଖଣ୍ଡେ ତିମିର ଶବ ମଧ୍ୟ ଲାଗିଛି, ଡଲଫିନ୍ର ଶବ ମଧ୍ୟ ଲାଗିଛି। ତେଣୁ ଯାହା ଆଶା କରାଯାଉଛି, ଗଭୀର ସମୁଦ୍ରରେ କିଛି ଗୋଟେ ଅସୁବିଧା ହେଇଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ଜୀବଜନ୍ତୁ ମରିକି ଲାଗୁଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଡିଏଫ୍ଓ ସୁଧାଂଶୁ ଭୂଷଣ ମିଶ୍ରଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କୁ ଆଜି ଚାକିରିରୁ ନିଲମ୍ବନ କରାଯାଇଥିବା ନେଇ ଜଙ୍ଗଲ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ପ୍ରମାଣ ମିଳିବାରୁ ଗତ 25 ତାରିଖରେ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କୁ ଜେଲ୍ ପଠାଯାଇଥିଲା। ପରେ ଭିଜିଲାନ୍ସ ବିଭାଗ ତାଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରା ଉଚରା କରୁଛି। ତେବେ ତଦନ୍ତ ବେଳେ ସେ ଭିଜିଲାନ୍ସ ଅଧିକାରୀଙ୍କୁ ସହଯୋଗ କରୁନଥିବା ଜଣାପଡ଼ିଛି। ସୁଧାଂଶୁ ମିଶ୍ର ତଦନ୍ତକାରୀ ଟିମ୍ ପଚାରୁଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଉନଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଡାକ୍ତର ଆର୍.ପି. ଶର୍ମା କହିଛନ୍ତି। ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ରିମାଣ୍ଡ ଅବଧି ଆଜି ଶେଷ ହୋଇଥିବାରୁ ଆବଶ୍ୟକ ପଡ଼ିଲେ ତାଙ୍କୁ ଆଉଥରେ ରିମାଣ୍ଡରେ ଅଣାଯାଇ ତଦନ୍ତ ଚାଲୁ ରହିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
ତାଙ୍କର ଇଣ୍ଟ୍ରୋଗେସନ ବର୍ତ୍ତମାନ ରିମାଣ୍ଡରେ ଚାଲିଛି, ପରନ୍ତୁ ସେ ଅଧିକା କିଛି ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କ ସହିତ କିଛି ବିଶେଷ କୋଅପରେଟ୍ କରିନାହାନ୍ତି। ସୋର୍ସେସ୍ ଆଣ୍ଡ ତାଙ୍କର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂରୁ ଯେ କୋ ସୋର୍ସରୁ, କୋ ପ୍ରକାରର ଇଲେଜିଟିମେଟ୍ ସୋର୍ସରୁ ଇଏ ସବୁ ଟଙ୍କା ସେମାନେ କଲେକ୍ସନ୍। କ୍ରସ୍ ଭେରିଫିକେସନରେ ସେ ସବୁ ତାଙ୍କର ଯେଉଁ ପ୍ଲି ଅଛି, ସେ ସବୁ ମିଥ୍ୟା ପ୍ଲି ଜଣାପଡ଼ୁଛି।
ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଦଶମ ଶ୍ରେଣୀ ପରୀକ୍ଷା ଦେଇ ନପାରି ହଟହଟା ହେଲେ ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ପରୀକ୍ଷା ଲାଗି ବାରିପଦାସ୍ଥିତ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲର 20 ଜଣ ଛାତ୍ରଛାତ୍ରୀ ଆଜି କଟକ ଆସିଥିଲେ। ସିଡିଏସ୍ଥିତ ସେଣ୍ଟ୍ରାଲ ସ୍କୁଲରେ ଏମାନଙ୍କର ସେଣ୍ଟର ହୋଇଥିବା କହି ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ ଆଣିଥିଲେ। କିନ୍ତୁ ଛାତ୍ରଛାତ୍ରୀଙ୍କ ନାଁ ପଞ୍ଜୀକୃତ ହୋଇନଥିବାରୁ ସେମାନେ ପରୀକ୍ଷା ଦେଇପାରିନଥିଲେ। ଅଭିଭାବକମାନେ ଏହି ଘଟଣାରେ ଉତ୍ତେଜିତ ହୋଇ ସ୍କୁଲ ପ୍ରିନ୍ସିପାଲଙ୍କ ବିରୋଧରେ କଟକ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣା ବାରିପଦା ଅଞ୍ଚଳରେ ହୋଇଥିବାରୁ ସେଠାରେ ଅଭିଯୋଗ ଲାଗି ଚାଉଳିଆଗଞ୍ଜ ପୋଲିସ ପରାମର୍ଶ ଦେଇଥିଲା। ସ୍କୁଲର କିଛି କର୍ମଚାରୀଙ୍କ ଠକାମି ଯୋଗୁଁ ଛାତ୍ରଛାତ୍ରୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ପ୍ରିନ୍ସିପାଲ ସଫେଇ ଦେଇଛନ୍ତି। ସଂକ୍ରମିତ ଟିଙ୍କ କାମୁଡ଼ାରେ ଜିରାଫ ଜୟର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଥିବା ବେଳେ ଜୟ ଥେଇଲେରିଓସିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ରୋଗରେ ମୃତ୍ୟୁ ହେବା ବିରଳ ବୋଲି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅତୀତରେ ଏହି ଟିଙ୍କ କାମୁଡ଼ାର ସଂକ୍ରମିତ ହୋଇ ନନ୍ଦନକାନନରେ 15ରୁ ଅଧିକ ବାଘଙ୍କ ମୃତ୍ୟୁ ହୋଇଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି, ଜିରାଫକୁ ଟିଙ୍କ ଆଲିପୁର ଜୁରେ କାମୁଡ଼ିଛି ନା ନନ୍ଦନକାନନରେ? ଏବେ ପ୍ରଶ୍ନ ଉଠୁଛି, 4 ବାଘ ଦେଇ ଜିରାଫ ଆଣିବା ପୂର୍ବରୁ ତାର ପରୀକ୍ଷା କରାଯାଇଥିଲା ନା ନାହିଁ? ଯଦି ହୋଇଥିଲା, ତେବେ ଏହି ରୋଗ ସମ୍ପର୍କରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଜାଣିପାରିଲେନି କିଭଳି? ସେପଟେ ଏହି ରାଫିସେଫାଲ୍ସ ଟିଙ୍କକୁ ନେଇ ଏବେ ଚିନ୍ତାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଜୟ ରହୁଥିବା ଏନକ୍ଲୋଜର ପଡ଼ିଆକୁ ପୋଡ଼ାଯାଇଛି, ଟିଙ୍କ ମାରିବା ପାଇଁ ସ୍ପ୍ରେ ପକାଯାଇଛି। 4 ବାଘ ବଦଳରେ ଆସିଥିଲା ଜିରାଫ। ତେବେ ଆଲିପୁର ଜୁ କର୍ତ୍ତୃପକ୍ଷଙ୍କ କହିବା କଥା, ଚିକିତ୍ସା ସମ୍ବନ୍ଧୀୟ ସମସ୍ତ ଯାଞ୍ଚ କରାଯାଇଥିଲା। ତାଙ୍କ ଜୁରେ ଜୟକୁ ଏହି ରୋଗ ହୋଇନଥିବା ଅଲିପୁର ନିର୍ଦ୍ଦେଶକ କହିଛନ୍ତି। ଏପଟେ ଜିରାଫର ମୃତ୍ୟୁ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତଦନ୍ତ ରିପୋର୍ଟ ଆସିବା ପରେ ସେଣ୍ଟ୍ରାଲ ଜୁ ଅଥରିଟିଙ୍କୁ ଅବଗତ କରାଯିବ ବୋଲି ଜଣାପଡ଼ିଛି।
ସେ ୟୁଜୁଆଲି ଗୃହପାଳିତ ପଶୁଙ୍କୁ ହୁଏ, କିନ୍ତୁ ଜିରାଫ କେସ୍ରେ ଅନ୍ୟ କଣ୍ଟ୍ରିରେ ତାର ରିପୋର୍ଟ ଅଛି, କିନ୍ତୁ ଇଣ୍ଡିଆରେ ଏପର୍ଯ୍ୟନ୍ତ ଆମର ରିପୋର୍ଟ ନଥିଲା। ଆମର ଜୁରେ ଯେଉଁ ରେକର୍ଡ଼ ମେଣ୍ଟେନ୍ ହେଉଛି, ଯେଉଁ ଟ୍ରିଟମେଣ୍ଟ ହେଇଥିଲା, ଡକ୍ଟରମାନଙ୍କର ମଧ୍ୟ ସେମାନେ ବୟାନ ଶୁଣିଲେ। ତାଙ୍କର ରିପୋର୍ଟ 7 ଦିନ ଭିତରେ କୁହାହେଇଥିଲା ଦେବା ନାଗି, ତ ସେମାନେ PCF wild ଲାଇଫ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ।
ବହୁଚର୍ଚ୍ଚିତ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୁଶଳିକା ଗାଁ ହତ୍ୟାକାଣ୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଝସକେତନ ରାଉତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଘଟଣାର ପ୍ରକୃତ ରହସ୍ୟ ଜାଣିବା ଲାଗି ପଲିଗ୍ରାଫ ଟେଷ୍ଟ ପାଇଁ ଝସକେତନକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଅଣାଯାଇଛି। ଅଭିଯୁକ୍ତ ଝସକେତନ କୁଶଳିକା ଗାଁର ଦୁଇ ଭାଇ ହରିଣିଆ ସାହୁ ଓ ଯୋଗେଶ୍ୱର ସାହୁଙ୍କୁ ବ୍ୟବସାୟିକ ଶତ୍ରୁତାକୁ ନେଇ ଅତି ନୃଶଂସ ଭାବେ ହତ୍ୟା କରିବା ପରେ ଗାତ ଖୋଳି ପୋତି ଦେଇଥିଲା। ଗତ ମାସ 11 ତାରିଖରେ ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ଏହି ଦୁଇ ଭାଇଙ୍କ ସମେତ 4ଟି ମୃତଦେହ ଉଦ୍ଧାର କରିଥିଲା। ସେହିଦିନ ଝସକେତନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଘଟଣାର କାରଣ ଓ ହତ୍ୟା ପଛରେ ଆଉ କିଏ କିଏ ସମ୍ପୃକ୍ତ ତାହା ଜାଣିବା ଲାଗି ପୋଲିସ ପଲିଗ୍ରାଫ ଟେଷ୍ଟ ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲା।
କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଏନକାଉଣ୍ଟରକୁ ନେଇ ବିବାଦ। ଏଥିରେ ମୃତ ମୋଦ କାଡ୍ରାକା ମାଓବାଦୀ ନୁହନ୍ତି, ବରଂ ଡଙ୍ଗରିଆ କନ୍ଧ। ଏଥିସହ ପୋଲିସ ତାଙ୍କୁ ହତ୍ୟା କରିଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବରକାଗଜରେ ମୋଦଙ୍କ ଫଟୋ ଦେଖି ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ପାଇଥିଲେ ପରିବାର ଲୋକେ। ଗତ 27 ତାରିଖରେ ପୋଲିସ କମ୍ବିଂ ଅପରେସନ ସମୟରେ ମୋଦଙ୍କୁ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହ ମୃତ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ମୃତଦେହ ହସ୍ତାନ୍ତର ଏବଂ ଏନକାଉଣ୍ଟରରେ ସାମିଲ ସୁରକ୍ଷା କର୍ମଚାରୀଙ୍କୁ ନିଲମ୍ବନ ଓ ଗିରଫଦାରୀ ଦାବି କରିଛି ନିୟମଗିରି ସୁରକ୍ଷା ମଞ୍ଚ। ବାଲେଶ୍ୱର ଜିଲ୍ଲା ଓଡଙ୍ଗି ଗାଁରେ ଅଭାବନୀୟ ଘଟଣା। ପୁଅ ଆକ୍ରମଣରେ ମାର ମୃତ୍ୟୁ। ମଦ ପିଇ ପୁଅ ପ୍ରକାଶ ମହାନ୍ତି ଗତକାଲି ରାତିରେ ମା ପବିତ୍ରାଙ୍କ ସହିତ ଗଣ୍ଡଗୋଳ କରିଥିଲା। ଉତ୍କ୍ଷିପ୍ତ ହୋଇ ପ୍ରକାଶ ଏକ ଦାରେ ମାକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ପବିତ୍ରାଙ୍କ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ପ୍ରକାଶକୁ ଗିରଫ କରିଛି।
ସେ ମା ପୁଅ ଭିତରେ ପାଟିତୁଣ୍ଡ ଝଗଡ଼ା ହେଇଛି ଏବଂ ପୁଅ ନିଶାସକ୍ତ ଅବସ୍ଥାରେ ତା ମାକୁ ପିଟିକି ମାରିଦେଇଛି। ସ୍ପଟରେ ଅଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତ ତାପରେ ଇନଭେଷ୍ଟିଗେସନ୍ ଚାଲିବ, ଜଣାପଡ଼ିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଦନ୍ତା ହାତୀର ମୃତଦେହ ଠାବ। କୁଲିମାଟି ଗାଁ ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲରେ ହାତୀଟି ପଡ଼ିଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁ ନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 2 ଦିନ ତଳେ ଦନ୍ତା ହାତୀଟି ଗାଁ ପାଖ ଜଙ୍ଗଲରେ ବୁଲୁଥିଲା। ହାତୀଟି ବୟସ୍କ ହୋଇଥିବାରୁ ନାଳକୁ ପାଣି ପିଇବାକୁ ଆସି ଉପରକୁ ଉଠିବା ସମୟରେ ପଡ଼ିଯାଇଥିଲା। ସେଠାରେ ହିଁ ତାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ତେବେ ସ୍ଥାନୀୟ ଡିଏଫ୍ଓ ଓ ରେଞ୍ଜ ଅଧିକାରୀ ଘଟଣାସ୍ଥଳକୁ ଯାଇ ହାତୀର ମୃତଦେହ ବ୍ୟବଚ୍ଛେଦ ବ୍ୟବସ୍ଥା କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ସୋର ଖନ୍ତାପଡ଼ାରେ ରାସ୍ତା ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ ସହ ଥାନାରେ ପକାଇଲେ ତାଲା। ମିଳିଥିବା ସୂଚନା ଅନୁସାରେ ଖନ୍ତାପଡ଼ା ଥାନା ଆଗରେ ଛିଡ଼ା ହୋଇଥିବା ପୋଲିସ ଭ୍ୟାନ୍କୁ ଏକ ପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଗୌତମ ନାୟକ ନାମକ ଜଣେ ଗ୍ରାମରକ୍ଷୀଙ୍କ ମୃତ୍ୟୁ ଘଟିଥିଲା। ଏଥିସହ ଦୁର୍ଘଟଣାରେ ଜଣେ କନେଷ୍ଟବଳ ସୁଦର୍ଶନ ପରିଡ଼ା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତାହତଙ୍କୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଖନ୍ତାପଡ଼ା ପୋଲିସ ଫାଣ୍ଡିରେ ତାଲା ପକାଇ ଦେଇଛନ୍ତି। ଜୋର ଧରୁଛି ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ କାଣ୍ଡଗରଡ଼ି ପଞ୍ଚାୟତର ମାଙ୍କଡ଼ାଗଡ଼ି ଗାଁର ମହିଳାଙ୍କ ମଦ ବିରୋଧୀ ଅଭିଯାନରେ ସାମିଲ ହେଲେ ଆଉ 3ଟି ଗାଁର ମହିଳା। ଶତାଧିକ ମହିଳା ଗାଁରେ ବୁଲି ମଦ ନଷ୍ଟ କରିବା ସହ 3 ଜଣ ମଦ ବେପାରୀଙ୍କୁ ଧରି ଅବକାରୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୋମବାର ସେମାନେ ପାଖ ଗାଁରେ ପଶି ବ୍ୟାପକ ମଦ ନଷ୍ଟ କରିବା ସହ 2 ଜଣଙ୍କୁ ଧରି ଭ୍ରାମ୍ୟମାଣ ଅବକାରୀ ବିଭାଗକୁ ହସ୍ତାନ୍ତର କରିଛି। ମଦ ବିକ୍ରିକୁ ରୋକିବା ଦିଗରେ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀ ମହିଳାମାନେ କହିଛନ୍ତି।
ହରତାଳ କରିଛେ ଆଜି ଯେ ମଦ ବନ୍ଦ କରାହଉ। ଯୋଉ ପ୍ରଶାସନ ମାନେ ମଦକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ ଆମେ ମୁଣ୍ଡ ଟେକିଛେ ତାଙ୍କ ବିରୁଦ୍ଧରେ କହିବା ପାଇଁ। ସେ ଏତିକି ଅନୁରୋଧ କରୁଛେ ଯେ ସେମାନେ ଆସିକି ମଦ ବନ୍ଦ କରନ୍ତୁ। ଯେତିକି ପର୍ଯ୍ୟନ୍ତ ଚାହିଁବୁ ସେତିକି ପର୍ଯ୍ୟନ୍ତ ପାରିବୁ, ଯେତିକି ନ ପାରିବୁ ଆମେ ହରତାଳ କରିବୁ। ହରତାଳ କରିବା ଭିତରେ ସେ ଯଦି କିଛି ନ ବୁଝିବେ, ନ ପଦକ୍ଷେପ ନେବେ, ତାହେଲେ ଆମେ ଆତ୍ମହତ୍ୟା ଦେବୁ।
ଚାଷୀ ଓ ଖାଉଟିମାନଙ୍କୁ ସିଧାସଳଖ ଫାଇଦା ଦେବା ପାଇଁ ରାଜ୍ୟର 30ଟି ଜିଲ୍ଲାରେ ଖୋଲିବ କୃଷି ହାଟ। କେବଳ ସେତିକି ନୁହେଁ, ଖୁବ୍ କମ୍ ଦିନ ମଧ୍ୟରେ ରାଜ୍ୟରେ 4 ଗୋଟି ଶୀତଳ ଭଣ୍ଡାର ସହିତ ଭୁବନେଶ୍ୱରରେ ଫୁଲମଣ୍ଡି ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିବା ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ଖୋର୍ଦ୍ଧା ଷ୍ଟାଡିୟମ ପରିସରରେ ଆୟୋଜିତ ଦୁଇଦିନିଆ କୃଷି ମହୋତ୍ସବକୁ ଉଦ୍ଘାଟନ କରି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଜିଲ୍ଲାରେ ଓମ୍ଫେଡ୍ ବୁଥ୍, ଓପେଲ ପେଡ୍, ଉଦ୍ୟାନ ଫ୍ରେଶ୍ ଏବଂ ଚିଲିକା ଫ୍ରେଶ୍ ଖୋଲିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶଶିଭୂଷଣ ବେହେରା, ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଫଳ କୃଷକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ହେବାକୁ ଥିବା ଯୋଗ ନେଚରପାଥି ହସ୍ପିଟାଲ ସ୍ଥାନ ପରିବର୍ତ୍ତନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଥିଲା। ଶେଷରେ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ବିକଳ୍ପ ସ୍ଥାନରେ ପ୍ରକଳ୍ପ ନିର୍ମାଣ ଲାଗି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା 100 ଶଯ୍ୟା ବିଶିଷ୍ଟ ଯୋଗ ଏବଂ ନେଚରପାଥି ହସ୍ପିଟାଲ ନିର୍ମାଣ ଲାଗି ଛତାବାର ପଞ୍ଚାୟତ ବିନ୍ଧ୍ୟଗିରିଠାରେ 20 ଏକର ସ୍ଥାନ ନିରୂପଣ ହୋଇଥିଲା। ତେବେ ଏହା ଏକ ଗ୍ରାମ୍ୟ ଜଙ୍ଗଲ ବୋଲି ଦାବି କରି ପ୍ରଥମରୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଆସୁଛନ୍ତି।
ଯେତେବେଳେ ସେଟା ଭାରତ ସରକାରଙ୍କୁ ହସ୍ତାନ୍ତର ହେଇଥିଲା, ସେତେବେଳେ ଆମେ ତାଙ୍କୁ କହିଥିଲୁ, ନିର୍ଦ୍ଦିଷ୍ଟ ଭାବରେ କହିଥିଲୁ ଯେ ଗଛ ଗୁଡ଼ା ନ କାଟିବା ପାଇଁ। ମାତ୍ର ଆମେ ଦେଖୁଛୁ ଯେଉଁ କେତେ ଗୁଡ଼ିଏ ରିପୋର୍ଟ ଆସିଛି ଯେ ସେମାନେ ଗଛ କାଟି ପକାଉଛନ୍ତି। ତେଣୁ ଆଉ ଗୋଟେ ଯେଉଁଟା ଅନଅବଜେକ୍ସନେବୁଲ୍ ଜାଗା ଅଛି, ତେଣୁ ଯଦି ଆଉ ଗୋଟେ ଅଲ୍ଟରନେଟିଭ୍ ଜାଗା ମିଳିଯିବ, ଆମେ ତାକୁ ମଧ୍ୟ ଅଲ୍ଟରନେଟିଭ୍ ପ୍ରପୋଜାଲ୍ ମଧ୍ୟ ଦେଇପାରିବୁ, ଯାହାଫଳରେ ଗାଁ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତର ମୁକାବିଲା ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତ ନେଇ ଏସ୍ସିବି ମେଡିକାଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପୁରୁଷ ଓ ମହିଳାଙ୍କ ପାଇଁ 6ଟି ବେଡ୍ ମଧ୍ୟ କରାଯାଇଛି। ସେପଟେ ଜିଲ୍ଲାରେ ଅଚଳ ହୋଇପଡ଼ିଥିବା ନଳକୂପଗୁଡ଼ିକର ମରାମତି କରାଯାଉଛି। ସରକାରୀ ଓ ବେସରକାରୀ ସ୍କୁଲ ଏବଂ ବସ୍ଗୁଡ଼ିକର ସମୟ ପରିବର୍ତ୍ତନ କରିବା ସହିତ ଗାଡ଼ିଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯେଉଁ ଅନୁଷ୍ଠାନ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ରବିନାରାୟଣ ପୋଥାଳ ଗିରଫ। ଯନ୍ତ୍ରୀ 88 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା କହିଛି ଭିଜିଲାନ୍ସ ବିଭାଗ। ଗତ 17 ତାରିଖରେ ଯନ୍ତ୍ରୀଙ୍କ ବାରିପଦାସ୍ଥିତ ବାସଭବନ ସହ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏଥିସହ ଭିଜିଲାନ୍ସ ବିଭାଗ ପୋଥାଳଙ୍କର 38 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍, କାର ଓ ମୋଟରସାଇକେଲ ଜବତ କରିଥିଲା। ତେବେ ପୋଥାଳଙ୍କୁ ଗିରଫ କରି ସ୍ଥାନୀୟ ଭିଜିଲାନ୍ସ କୋର୍ଟରେ ହାଜର କରିଛି।
ରବିନାରାୟଣ ପୋଠଲ, ସେ ଅଛନ୍ତି ଅପଗ୍ରେଡେଡ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ମୋଡ଼ା ବ୍ଲକରେ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହେଇଛି। ଆଉ ତାଙ୍କର 88,22,000 ଆଜି ପର୍ଯ୍ୟନ୍ତ ତାଙ୍କର ଡିଏ ଆମାଉଣ୍ଟ ବାହାରିଛି। ତେଣୁ ତାଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମୁଖ୍ୟ କିରାଣୀ ବୃନ୍ଦାବନ ଦାସ। ଏକ ବିଲ୍ ପାସ୍ କରାଇଦେବାକୁ କହି 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏଥିସହ ତାଙ୍କ ବାଲେଶ୍ୱର ସ୍ଥିତ ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବାଲିଆ ବ୍ଲକର ଗଙ୍ଗାଧର ରାଉଳ ଏକ ରାସ୍ତା କାମ କରିଥିଲେ। ଏହି କାମ ବାବଦକୁ ତାଙ୍କର 2 ଲକ୍ଷ ଟଙ୍କାର ବିଲ୍ ବକେୟା ଥିଲା। ଟଙ୍କା ଦେଲେ ଏହି କାମ ହେବ ବୋଲି କିରାଣୀ ବୃନ୍ଦାବନ ଗଙ୍ଗାଧରଙ୍କୁ କହିଥିଲେ। ଏହାପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଗଙ୍ଗାଧର।
ଆସନ୍ତା ମାର୍ଚ୍ଚ 10 ତାରିଖରୁ ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ମାମଲାର ଶୁଣାଣି ଆରମ୍ଭ ହେବ। ପୂର୍ବରୁ ଏନେଇ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ରାମ ଜନ୍ମଭୂମି ବାବ୍ରି ମସଜିଦ୍ ସ୍ଥଳକୁ ତିନି ଭାଗରେ ବିଭକ୍ତ କରି ଦାବିଦାରଙ୍କୁ ବାଣ୍ଟିବା ନେଇ ଆଲାହାବାଦ ହାଇକୋର୍ଟ ଗତ 2010 ସେପ୍ଟେମ୍ବର ମାସରେ ରାୟ ଦେଇଥିଲେ। ଏହି ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆପତ୍ତି କରାଯାଇଥିଲା। ତେବେ ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ ଏହି ଅଞ୍ଚଳରେ କୌଣସି ଧାର୍ମିକ କାର୍ଯ୍ୟକଳାପ କରିବା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଥିଲେ। ତେବେ ଏହି ମାମଲାର ତୁରନ୍ତ ଶୁଣାଣି ପାଇଁ ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଇଶରତ ଖାଁ ଏନକାଉଣ୍ଟର ମାମଲାକୁ ନେଇ ତେଜୁଛି ରାଜନୀତି। କଂଗ୍ରେସ ନେତୃବର୍ଗଙ୍କ ଚାପରେ ଏହି ମାମଲାରେ ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ ସତ୍ୟପାଠ ପରିବର୍ତ୍ତନ କରିଥିଲେ ବୋଲି ବିଜେପି ଅଭିଯୋଗ କରିଛି। ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫସାଇବା ପାଇଁ ଏପରି କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। 2009 ଅଗଷ୍ଟ 6ରେ ପ୍ରଥମେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗୁଜରାଟ ହାଇକୋର୍ଟରେ ଏହି ମାମଲାରେ ପ୍ରଥମ ସତ୍ୟପାଠ ଦାଖଲ କରାଯାଇଥିଲା। ଏଥିରେ ଇଶରତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ସହ ସମ୍ପୃକ୍ତ ବୋଲି ଉଲ୍ଲେଖ ରହିଥିଲା। ତେବେ ମନ୍ତ୍ରାଳୟ ପକ୍ଷରୁ ଏହାର ମାସକ ପରେ ପୁଣି ସଂଶୋଧିତ ସତ୍ୟପାଠ ଦାଖଲ କରାଯାଇଥିଲା। ଏଥିରେ ଇଶରତଙ୍କୁ ନିର୍ଦ୍ଦୋଷ ଦିଆଯାଇଥିଲା। ଏଥିସହ ଗୁଜରାଟ ସରକାରଙ୍କ ନିର୍ଦ୍ଦେଶରେ ତାଙ୍କୁ ପୋଲିସ ଗୁଳି କରି ହତ୍ୟା କରାଯାଇଥିବା ଉଲ୍ଲେଖ ଥିଲା। କଂଗ୍ରେସ ନେତୃବର୍ଗଙ୍କ ଚାପରେ ନରେନ୍ଦ୍ର ମୋଦିଙ୍କୁ ଫସାଇବା ପାଇଁ ଏପରି କରାଯାଇଥିବା ବିଜେପି ଅଭିଯୋଗ କରିଛି। ଏହି ମାମଲାରେ ଜବାବ ରଖିଛି କଂଗ୍ରେସ। ଲସ୍କର ଇ ତୋଇବା ସହ ଇଶରତଙ୍କ ସମ୍ପୃକ୍ତି ନେଇ ଆତଙ୍କବାଦୀ ଡେଭିଡ୍ ହେଡଲି ବୟାନ ଦେବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ମାମଲାର ପୁନଃ ଯାଞ୍ଚ କରୁଛି। ଦିଲ୍ଲୀ ହାଇକୋର୍ଟ ଦେଶଦ୍ରୋହ ଅଭିଯୁକ୍ତ ଜେଏନ୍ୟୁ ଛାତ୍ର ଉମର ଖାଲିଦ ଅନିର୍ବାଣ ଭଟ୍ଟାଚାର୍ଯ୍ୟଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ହାଜତ ମିଆଦ ଶେଷ ହେବା ପରେ ଦୁହିଁଙ୍କୁ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରାଯାଇଥିଲା। କହ୍ନେୟା କୁମାରଙ୍କ ଗିରଫ ପରେ ଉମର ଅନିର୍ବାଣ ଫେରାର ହୋଇଯାଇଥିଲା। ପୋଲିସ ଲୁକ୍ଆଉଟ୍ ନୋଟିସ୍ ଦେବା ପରେ ଗତ ଫେବୃଆରୀ 24 ତାରିଖରେ ଦୁଇ ଛାତ୍ର ଆତ୍ମସମର୍ପଣ କରିଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ହତ୍ୟା ମାମଲାରେ ପୂର୍ବତନ ସାମରିକ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶରଫଙ୍କ ଆଗୁଆ ଜାମିନ ଆବେଦନକୁ ଏକ କୋର୍ଟ ଖାରଜ କରିଦେଇଛନ୍ତି। ମୁଶରଫଙ୍କ ଓକିଲ ସଲମାନ ସଫଦର ଲାହୋର ହାଇକୋର୍ଟଙ୍କ ରାୱଲପିଣ୍ଡି ବେଞ୍ଚରେ ଏହି ଆବେଦନ କରିଥିଲେ। ଅନ୍ୟପକ୍ଷରେ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସଲମାନ ଆବେଦନ କରିଥିବା ବେଳେ ତାହା ମଧ୍ୟ ଖାରଜ ହୋଇଯାଇଛି। ମୁଶରଫଙ୍କ ବିରୋଧରେ ରହିଥିବା ଅଭିଯୋଗ ଅନୁଯାୟୀ 2007 ଡିସେମ୍ବର ରାୱଲପିଣ୍ଡିଠାରେ ନିର୍ବାଚନୀ ପ୍ରଚାର ବେଳେ ଭୁଟ୍ଟୋଙ୍କୁ ସେ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିନଥିଲେ। ଫଳରେ ଭୁଟ୍ଟୋଙ୍କୁ ପ୍ରଥମେ ଗୁଳି କରାଯିବା ପରେ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ହତ୍ୟା କରାଯାଇଥିଲା।
ଭାରତୀୟ ଦଳର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ଏବଂ ପୂର୍ବତନ ଦକ୍ଷିଣ ଆଫ୍ରିକା ଖେଳାଳି ତଥା ଭାରତୀୟ ଦଳ ସହକାରୀ ପ୍ରଶିକ୍ଷକ ପ୍ୟାଡି ଅପ୍ଟନଙ୍କୁ ଆଇପିଏଲ୍ ଦଳ ଦିଲ୍ଲୀ ଡେୟାରଡେଭିଲ୍ସ ଦାୟିତ୍ୱ ମିଳିଛି। ଦ୍ରାବିଡ଼ଙ୍କୁ ଦଳର ପରାମର୍ଶଦାତା ନିଯୁକ୍ତ କରାଯାଇଥିବା ବେଳେ ଅପ୍ଟନ ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ପାଇଛନ୍ତି। ବଲିଉଡ୍ ଅଭିନେତ୍ରୀ ପ୍ରୀତି ଜିଣ୍ଟା ବିବାହ କରିଛନ୍ତି। ତାଙ୍କର ଦୀର୍ଘଦିନର ପ୍ରେମିକ ଜେନି ଗୁଡେନଫଙ୍କ ସହ ସେ ଲସ୍ ଏଞ୍ଜେଲେସରେ ଅତି ଗୋପନୀୟ ଭାବେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ସୂଚନା ମିଳିଛି। ଏହି ଘରୋଇ ଉତ୍ସବରେ ତାଙ୍କର ଅତି ଘନିଷ୍ଠ କେତେକ ବନ୍ଧୁ ଉପସ୍ଥିତ ଥିଲେ। ଏନେଇ କୌଣସି ସୂଚନା ଦେଇନଥିଲେ ମଧ୍ୟ ତାଙ୍କର ପ୍ରିୟ ବାନ୍ଧବୀ ସୁଶାନୀ ଖାନ ଓ ସୁରିଲ ଗୋଏଲ ତାଙ୍କୁ ଲସ୍ ଏଞ୍ଜେଲେସରେ ସାକ୍ଷାତ କରି ସୋସିଆଲ ମିଡିଆ ଇନ୍ଷ୍ଟାଗ୍ରାମରେ ପ୍ରୀତିଙ୍କ ଏକ ଫଟୋ ଛାଡ଼ିଛନ୍ତି। ଶ୍ରଦ୍ଧା କପୁର ଓ ଆଦିତ୍ୟ ରାୟ କପୁରଙ୍କ ଅପକମିଂ ଫିଲ୍ମ ଓକେ ଜାନୁର ଫାର୍ଷ୍ଟ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମଟିର ନିର୍ମାତା କରଣ ଜୋହର ନିଜେ ଏହାକୁ ଲୋକଲୋଚନକୁ ଆଣିଛନ୍ତି। ଏଥିରେ ଶ୍ରଦ୍ଧା ଆଦିତ୍ୟଙ୍କୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଛି। ଫିଲ୍ମଟିର କାହାଣୀ ଦୁଇଜଣ ଯୁବ ପ୍ରେମୀଙ୍କ ଜୀବନ ଓ ଲିଭ୍ ଇନ୍ ରିଲେସନସିପ୍ ଉପରେ ପର୍ଯ୍ୟବେସିତ। ଫିଲ୍ମଟିର ସୁଟିଂ ଚଳିତ ମାସରୁ ଆରମ୍ଭ ହେବ। ଏହାର ନିର୍ଦ୍ଦେଶନା ଦେବେ ସାଦ ଅଲି। ଓକେ ଜାନୁ ହେଉଛି ମଣିରତ୍ନଙ୍କ ତାମିଲ ଫିଲ୍ମ ଓକେ କାନମାନିର ରିମେକ୍। ଏ.ଆର୍. ରେହମାନ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେବେ। ବନ୍ଦୀ ସରବଜିତ ସିଂଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ସରବଜିତର ପ୍ରଥମ ଅଫିସିଆଲ ପୋଷ୍ଟର ରିଲିଜ୍ ହୋଇଛି। ଏହି ପୋଷ୍ଟରରେ ଦେଖିବାକୁ ମିଳିଛି ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ। ଏଥିରେ ସରବଜିତଙ୍କ ଭଉଣୀ ଦଲବୀର କୌର ଭୂମିକାରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ରଣବୀର ହୁଡ୍ଡା ସରବଜିତ ସିଂଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ଦର୍ଶନ କୁମାର, ରିଚା ଚଡ୍ଡା ମଧ୍ୟ ଅଛନ୍ତି। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଓମଙ୍ଗ କୁମାର। ଆସନ୍ତା ମେ 19ରେ ଫିଲ୍ମଟି ପରଦାକୁ ଆସିବ।